ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଜାଗର। ଜାଗରରେ ଦେଖନ୍ତୁ, ଆମର ଏଠି ଠାକୁର ପୂଜା ହଉଛନ୍ତି। ଇଏ ପୂଜା କରୁଛନ୍ତି ହେଇଠି। କଣ କରୁଛୁ? ଦେଖନ୍ତୁ, ପୂଜା କରୁଛନ୍ତି। ଏଠି ଆମର ଅଖଣ୍ଡ ଦୀପ ଲାଗିବ ଠାକୁରଙ୍କ ପାଖରେ। ମୁଁ ପୁରା ଦେଶୀ ଗୁଆ ଘିଅ ଦେଇଛି, ଘର ତିଆରି ଦେଶୀ ଗୁଆ ଘିଅ। ଠାକୁର ପୂଜା ଚାଲିଛନ୍ତି। ତାପରେ ପୂଜା ସରିଲା ପରେ ପୁଅ ଏବେ ସ୍କୁଲ ପଳେଇବ। ତାର କାଲି ଆନୁଆଲ୍ ଫଙ୍କସନ୍ ଅଛି, ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ଆଉ ସେ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ଆଉ ସେ ତାର ସ୍କୁଲ ପଳେଇବ। ରେଡ଼ି ୱେଡ଼ି ହେଇକି ବସିଛି। ଦେଖିବା ସେ କୁଆଡ଼େ ରେଡ଼ି ହେଇକି ବସିଛି। ଇଏ ଏବେ ମୋ ପୁଅ କୁଆଡ଼େ ଲୁଚିଛି ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ ଲୁଚିଛି। ପୁଅ ମୋର ଲୁଚିଥିଲା, ବାହାରିକି ଆଇଲା। ଆଉ ତାର ଆଜି ଆନୁଆଲ୍ ଫଙ୍କସନ୍ର ପ୍ରାକ୍ଟିସ୍ ଅଛି ଆଜି ତାର। କାଲି ତାର ଆନୁଆଲ୍ ଫଙ୍କସନ୍। ସେ ଆଜି ସ୍କୁଲ ଯିବ, ତା ସ୍କୁଲ ଛୁଟି ନାହିଁ। ଆଉ ଦେଖନ୍ତୁ, କୋଉଠି କୋଉଠି ସେ ଛୁଆ ପଶୁଛି। ଚାଲ, ଖାଇବୁ ଚାଲ। ନା, ଭୁଲ ନାହିଁ। ହଁ, ମାଛି ନାହିଁ।
ନମ ଶିବାୟ, ହର ହର ମହାଦେବ।
ଧନ ଏବେ ବାହାରିଲା, ଖାଇବ। ଖାଇକି ଧନ ଟିକେ ଠାକୁର ଦର୍ଶନ କରିଦେଇ ଯିବୁ ଗଲା ବେଳକୁ, ହେଲା? ଶିବ ମନ୍ଦିର ଯୋଉ ଅଛି ସେଇଠି ଠାକୁରଙ୍କୁ ଦର୍ଶନ କରିଦେଇକି ଯିବ। ଦେଖନ୍ତୁ, ଧନ ଆଜି ଖାଇବ କ୍ଷୀର ବିସ୍କିଟ୍। ଆସ ଆସ, ଖାଇଦେଇକି ବାବୁ ସ୍କୁଲ ଯିବେ। କହିଲେ ଆଜି ମୋ ସ୍କୁଲଟା ଛୁଟି କରିଦେଇଥାନ୍ତି, ମନ୍ଦିର ଦର୍ଶନ ଯାଇଥାନ୍ତି। ଆଉ ଦେଖିଲା ବେଳକୁ ଯାଇପାରିବନି। ସେ ସ୍କୁଲ ଗଲାବେଳେ ମନ୍ଦିର ଦର୍ଶନ କରିଦେଇକି ଯିବ ସେ। ଆମ ଛୁଆକୁ ଟିକେ ଥଣ୍ଡା ହେଇଯାଇଛି, ସେ ଶୋଷୁଳ ହେଉଛି ଥଣ୍ଡାର। ହଉ, ସେ ଖାଇଦେବ, ମୁଁ ପରେ କଥା ହେବା। ଦେଖନ୍ତୁ, ମୋ ପୁଅ ମୋ କୋଳରେ ବସିକିନା ଖାଉଛି। ମୁଁ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କିଛି କରିନି। ଆଉ ଦେଖନ୍ତୁ, ସେ ଦେଖନ୍ତୁ, ମୋବାଇଲ ପକେଇଛି। ଆଉ ସେ ସକାଳୁ ଉଠିକି ସେ ମୋ ଆଗରୁ ଗାଧେଇଛି ନା। ମୋ ପୁଅ ସକାଳୁ ଉଠିକି ସେ ଜାଗର କରିବ ବୋଲି ସକାଳୁ ଉଠିକି ଆଗେ ଗାଧେଇଛି। ଏବେ ଆଳତି ହେଇଗଲେ ଠାକୁର। ଆଳତି ନିଅନ୍ତୁ ସମସ୍ତେ। ଧନ ଆଳତି ନେଇଗଲାଣି। ଧନ ଆଳତି ନେଲୁନି ନା? ହେଇସାରିଲାଣି। ଝୁଣା ଫୁଣା ଦିଆ ହେଇଗଲାଣି। ଠାକୁର ଆମର ପୂଜା ହେଇଗଲେଣି, ପୂଜା ଶେଷ। ପୁରା ଧୂଆଁ ଫୁଣାରେ ଘର ମୁହଁ ଉଠୁଛି। ଆଉ ଏଠି ଏଇଟା ଦେଖନ୍ତୁ, ଆମର ହେଉଛି ଜାଗର ଦୀପ। ଦେଖି ହବ ନା? କାଟିଥିବ। ଦେଖନ୍ତୁ, ଜଳୁଛି, ଜାଗର ଦୀପ ଜଳୁଛି। ଟେକି ରଖିଦବ କହୁଛ? ହଁ, ଟେକି ରଖିଦିଅ। ହଁ, ସେମିତି ଏକା ହେଇଥାଉ ନହେଲେ। ବାସ୍ ବାସ୍, ଗରମ ହେଇଯାଉଛି ନା, ସେମିତି ଭଲ ଲାଗୁଛି। ଏ ମଝିକି ରଖିଦିଅ ନହେଲେ। ଇଏ ହେଲା ଆମ ଜାଗର ଦୀପ। ଦେଖନ୍ତୁ, ଅଖଣ୍ଡ ଦୀପ। ଝରକା ବନ୍ଦ କରି ରଖିବାକୁ ପଡ଼ିବ, ଲିଭିବନି ଆଉ ନା। ପବନ ହେଲେ ବନ୍ଦ କରିବାକୁ ପଡ଼ିବ। ଅନେଇଲେ ଆଡ଼େ। ପୂଜା ଶେଷ। ଏଇଟା ମୋ ଧନ। ଦେଖନ୍ତୁ, ମୋ ଧନ ଆଜି ସବୁ ପୂଜାର ଆରେଞ୍ଜମେଣ୍ଟ କରିଛି ନା ଧନ? ସକାଳୁ ଉଠି ସେ ଗାଧେଇ, ତାର ମାନେ ଭକ୍ତି ବହୁତ ମୋ ପୁଅର। ମୋ ପୁଅର ଠାକୁର ପୂଜା ଦିନ ବହୁତ ଭକ୍ତି। ସକାଳୁ ଉଠି ଗାଧେଇ ପାଧେଇ ସେ ଠାକୁର ପାଖର ସଜାସଜି, ଇଏ ସିଏ, ଧୁଆ ଧୁଇ ସବୁ ସେ କହିବ ମୁଁ କରିବି। ଛୋଟବେଳୁ ତ ଆଗ୍ରହ ନା ଏଠି, ଛୋଟବେଳୁ ଆମ ପୁଅର ଆଗ୍ରହ। ଧନ୍ୟ, ହାଇ କରିଦେନି ଟିକେ, ହାଇ କରିଦେ। ଦେଖନ୍ତୁ, ମୋ ପୁଅ ସ୍କୁଲ ବାହାରିଲାଣି, ବାପା ଧରି ରେଡ଼ି ହେଇଛନ୍ତି। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଏତେ ଏକ୍ସାଇଟେଡ଼ ଅଛି ସେ ନାଚିବ ବୋଲି। କୁଆଡ଼େ ଗଲି ଗଲେ ଧନ? ଆରେ ଆଗକୁ ଯା। ଏଇ ମୋ ଧନ, ସେ ସିଡ଼ି ପାଚକୁ ଯା, ଦେଖାବୁ। ସେପଟକୁ ଯା, ସିଡ଼ି ପାଚକୁ।
ନାଇଁ, ଏପଟକୁ।
ହାଇ କରିଦେ। ହେଇ ଦେଖନ୍ତୁ ମୋ ପୁଅ, ଛତାଟା ମେନ୍। ସାଙ୍ଗମାନେ, ଏବେ ଦେଖନ୍ତୁ, ଇଏ ପୁଅକୁ ଛାଡ଼ିକି ଆସିଲେ ଆଉ ମୁଁ ରେଡ଼ି ୱେଡ଼ି ପୁରା ହେଇଯାଇଛି। ଆଉ ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ, ଶିବ ମନ୍ଦିର ଦର୍ଶନ। ଆଉ କେଉଁଠି କ'ଣ ଯାଉଛୁ ଆପଣ?
ହର ହର ମହାଦେବ।
ହର ହର ମହାଦେବ।
ଏଇପଟକୁ ପଳେଇ ଆସ। ଖରା ପଶି କ୍ଷୀର। ଆମେ ଚାଲିଲୁ। ଆମ ପୁଅ ଜାଣିଲେ ଆମ ପିଟି କଷି ଦେଇଯିବ।
ତାକୁ ନେଇକି ଯିବାକୁ ପଡ଼ିବ ନା।
ସିଏ ଆସିଲେ ପରେ ଆଉ ଗୋଟେ ମନ୍ଦିର ଯିବା, ନହେଲେ ସେ ରାଗିବ, ମାନେ ଅଲଗା ପ୍ରକାର ସେ ତା ରାଗ, କାଇଁ ମୋତେ ନେଇଗଲୁ, ସେ କାଲିଠୁ ଉଠୁନି, ମୁଁ ସ୍କୁଲ ଛୁଟି କରିଦେମି ବୋଲି। ଆଉ ଆମେ ଏବେ ବାହାରିଲୁ ସ୍ୱାମୀ ସ୍ତ୍ରୀ। ସାଙ୍ଗମାନେ, ମନ୍ଦିର ଆସିଗଲେ। ଲମ୍ବା ଲାଇନ୍।
ଦେଖନ୍ତୁ, ଏଠି ଆମ ଘରଣୀ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଦୀପ ଲଗାଇଛନ୍ତି, ଦୀପ ଲଗେଇଛନ୍ତି। ଏଠି ଅନା, ଆଡ଼ୁ ଅନା। ଦେଖନ୍ତୁ, ଘରଣୀ କେମିତି ପୂଜା କରୁଛନ୍ତି ଦେଖନ୍ତୁ।
ଲମ୍ବା ଲାଇନ୍ ହେଇଛି ଦେଖନ୍ତୁ। ହଁ।
ଗରମ ହେଇଛନ୍ତି। ଦେଖନ୍ତୁ, କେତେ ଲୋକ ଏଠି ଆସିଛନ୍ତି ଦେଖନ୍ତୁ ମହାଦେବ ପାଇଁକି ଆଜି।
ଆମ ଧନ ଆସିନି, ସେ ସ୍କୁଲ ପଳେଇଛି।
ଦେଖନ୍ତୁ, କେତେ ବଢ଼ିଆ ସଜାଣି ଟିକେ ଦେଖନ୍ତୁ ଆପଣମାନେ।
ହାତ କାଟି।
ଦେଖନ୍ତୁ, କେତେ ଲୋକ।
ଏଇଠି କ୍ଷୀରଟା ଢାଳି ଦିଅ ଏଠି। ଆମ କ୍ଷୀର ଢାଳା ସଜାଗ କଲେ।
ମହାଦେବ କ୍ଷୀର ଦିଆଯିବ।
ସମସ୍ତେ ଚାଲିଛୁ ଲାଇନରେ କ୍ଷୀର ଧରିକି।
ଦିଅ, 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 ପାଣି। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଦେଇ ସାରିଲେଣି ଘରଣୀ, ବର୍ତ୍ତମାନ ଦେଉଛନ୍ତି ହେଉଛି। ଏଇ ଯୋଉ ଭୋଗ କେତେ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରକୁ। ହନୁମାନଜୀ ଅଛନ୍ତି ଦେଖନ୍ତୁ।
ଗଣେଶ। ସାଙ୍ଗମାନେ, ଆମେ ମନ୍ଦିରରୁ ଆସି ସାରିଲୁଣି। ଆସିକିନା ମୁଁ ଏଠି ଡାଲମା ବସେଇ ଦେଇଛି, ବୁଟ ରାଇ ଡାଲମା, କାହିଁକିନା ରାତି ପାଇଁ ଏକାଥରେ ବତୁରେଇ ଦେଇଛି, ମାନେ ବନେଇ ଦେଇଛି। ଏବେ ପୁଅ ଖାଇବ ଯଦି ଖାଇବ, ଆମେ ତ କେହି ଖାଇବୁନୁ, ଆଉ ଖାଲି ପୁଅ ଖାଇବ। ବନେଇ ଦେଇଛି ଏବେଠାରୁ। ଆଉ ଇଏ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ଆଉ ଆସିଲେ ସେ ଯିବ। ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଯାଇକି ତା ମନ ବୁଝିବାକୁ ଯାଇକି ଟିକେ ବୁଲି ଆସିବ। ଆଉ ଆଜି ତ ଆମେ କିଛି ବି ଖାଇନୁ, ନିର୍ଜଳା ଉପବାସ। 12ଟା ବାଜିଗଲାଣି, ମାନେ ଗୋଟେ ଓଳି ପାର ହେଇଗଲାଣି। ଖରା ପଡ଼ୁଛି, ଗୋଟେ ଓଳି ପାର ହେଇଗଲାଣି। ଇଏ ବି କିଛି ଖାଇନାହାନ୍ତି, ପିଇନାହାନ୍ତି, ମୁଁ ବି କିଛି ଖାଇନି ପିଇନି। ଇଏ କହିଲେ ମୁଁ ଖାଇବିନି, ଆଉ ଆସିଲେ ତା କମ୍ପାନୀ ଡକେଇଛନ୍ତି, ପଳେଇବେ ସେକେଣ୍ଡ ସିଫ୍ଟର, ଆସିବେ ଯାଇକି 12ଟା 12:30 ବେଳକୁ ଆସିବେ, ଆସିଲେ ଖାଇବେ କହିଲେ ରାତିର। ଆଉ ମୁଁ ଦେଖିବା ଯେ କ'ଣ କରୁଛି। ଆଉ ଉପାସ କରିଛି ବୋଲି ମୋତେ ଟିକେ ବି ମାନେ ଭୋକ ହେଉନି କି ଶୋଷ ହେଉନି ଆଜି। ମୁଁ ଯେଉଁଦିନ ଉପାସ କରିଥାଏ, ମୋତେ ସେଇଦିନ ଶୋଷ ଭୋକ କିଛି ବି ହୁଏନି। ଆଉ ମନ୍ଦିର ଗଲୁ, ଠାକୁରଙ୍କ ପାଖରେ କ୍ଷୀର ଢାଳିଲୁ, ବେଲପତ୍ର ଫୁଲ ସବୁ ଦେଇକି ପୂଜା କଲୁ। ଏଠି ବସେଇ ଦେଇଛି ଡାଲମାଟା। ହଉ, ମୋ ପୁଅ ଆସିଲେ କଥା ହେବା। ଆଉ ମୋ ପୁଅ ନାହିଁ, ଏକୁଟିଆ ମନ୍ଦିର ଗଲି, ଆଉ ମୋତେ ଟିକେ ଭଲ ଲାଗିଲାନି। ଆଉ ଯିବାକୁ ତ ପଡ଼ିବ, ଆଉ କ'ଣ କରିବା। ରହିଲି, ଟାଟା।
ଦେଖନ୍ତୁ, ଏଠି କୁଟୁଲ କେମିତି ଦେଖନ୍ତୁ, ନିଆଁ ଲଗେଇଲେ ଦେଖନ୍ତୁ, ଧୂପ ଲଗେଇଛନ୍ତି। ହଁ, ଦିଅ, ଠାକୁରଙ୍କୁ ଦର୍ଶନ କର, ଠାକୁରଙ୍କୁ ବୁଲାଅ। ହଁ ଠାକୁର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିଅ, ମାଟିରେ ପୋତି ଦିଅ, ଆଉ ନିଅନି। ମାଟିରେ ପୋତି ଦିଅନ୍ତୁ। ଆରେ, ମାଟିରେ ପୋତି। ଚାଲ ଚାଲ, ଧୀରେ ଧୀରେ ଚାଲ। ଦେଖନ୍ତୁ, ଏଥିରେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ମହାଦେବ ମନ୍ଦିର। କୁଟଲୁ ଆସିଛନ୍ତି, କୁଟଲୁ ମାମା ଆସିଛନ୍ତି ଦେଖନ୍ତୁ। ଆରେ ବାବରେ, କୁଟଲୁ କି।
ବାह ବାह, ହଁ, ଡ୍ୟାନ୍ସ, ହଁ, ହଉ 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 ହଉ, ହଁ, ହଉ ହଉ, ବଢ଼ିଆ ଡ୍ୟାନ୍ସ ଚାଲିଥିଲା। ଗାୟନ ଚାଲିଛି, କୀର୍ତ୍ତନ ଚାଲିଛି। ଦେଖନ୍ତୁ ଏଠି ଆପଣମାନେ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ପୂଜା ପର୍ବାଣୀ ଚାଲିଛି। ଦେଖନ୍ତୁ ଆପଣମାନେ, କୁଟଲୁ କୁଟଲୁ ମାମା ଦେଖନ୍ତୁ ଆସିଗଲେ ଏଇ ଦେଖନ୍ତୁ ପୂଜା କରିବେ ବୋଲିକିନା। ଦେଖନ୍ତୁ ଏଇକିନା କୁଟଲୁ କୁଟଲୁ ମାମା ଢାଳିବେ, ଦୁଧ ଢାଳିବେ। ଦେଖନ୍ତୁ ଆପଣ। ଦେଖନ୍ତୁ କୁଟଲୁ କୁଟଲୁ ମାମା, ଦେଖନ୍ତୁ ଦେଖନ୍ତୁ କେମିତି କୁଟଲୁ ଢାଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏତେ ସୌଭାଗ୍ୟ ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିକି ଆସିଗଲୁ। ଆସିକି ମୁଁ ଲୁଗା ବଦଳେଇଦେଲି। ଏ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଏ ତ ତାକୁ କାହିଁ ନେଇକି ଆଇଲୁ? ଭଲ ଅଛି ନା? ଦେଖନ୍ତୁ, ମୋ ପୁଅ ମନ୍ଦିର ଦର୍ଶନ କରିକି ଆସିଗଲା। ଆଉ କ'ଣ ନେଇକି ଆସିଛୁ କହନି? ଦେଖାଇଦେନି ଟିକେ ସାଙ୍ଗମାନଙ୍କୁ, କ'ଣ ନେଇକି ଆସିଛୁ ତୁ? ଦେଖନ୍ତୁ, ଏଇଟା ହେଉଛି ଶାଗୁ। ଯୋଉଠି ଗଲେ ତାଙ୍କର ସବୁ ଶାଗୁ ଦଉଛନ୍ତି। ଶାଗୁ ଦେଖନ୍ତୁ, ଗୋଟେ ଚକୋଲେଟଟେ ଧରିକି ଆଇଛି। ସେଟା ନହେଲେ ତାର ହବନି। ଜେଲି ଚକୋଲେଟ୍। ଦେଖନ୍ତୁ, ଆମେ ଏଇଠି ବାପା ମାମା ଛୁଆ ବସି ଯାଇଛୁ।
ପୂଜା ସରିଗଲା ଆମର, ମହାଦେବ ପୂଜା।
ଏବେ ଜଳାହାର କଲେ ନା ଜଳାହାର?
ଜଳାହାର ମୁଁ କରିଛି, ଓନ୍ଲି ପାଣି ପିଉଛି।
ଖାଲି ଜଳାହାର କରିଛନ୍ତି। ମୁଁ ନିର୍ଜଳା, କିଛି ପାଣି ବି ପିଇନି। ଆଉ
ଯିଏ ନିର୍ଜଳା କରିବେ ଆଉ 2 ଦିନ ଶୋଇବେ। ମୁଁ ସେଥିପାଇଁ ଜଳ ପିଇକି ଗୋଟେ ଦିନ ବି ଶୋଇବିନି।
ଆଉ ମୁଁ ହଉଛି 2 ଦିନ ଶୋଇବି।
ଦେଖନ୍ତୁ ସାଙ୍ଗମାନେ, ବାବୁ ବାହାରିଲେ କୁଆଡ଼େ କୁଆଡ଼େ ବାହାରିଲ? କମ୍ପାନୀ ବାହାରିଗଲେ। ଆଉ 2ଟା ବାଜିଲାଣି, କିଛି ନ ଖାଇ ନ ପିଇ, ପାଣି ଗିଲାସ ପିଇ ଆଉ କମ୍ପାନୀ ବାହାରିଲେ। କିଛି ଖାଇନାହାନ୍ତି, ଉପାସ। ଆସିବେ ରାତି 12ଟା ବେଳକୁ। ମୁଁ କହିଲି ଟିଫିନ୍ ନେଇଯାଅ ଆଉ ସେଇଠି ଖାଇଦେବ। କହିଲେ ନା ନା, ମୋର ପୁରା ନିର୍ଜଳା, ମୁଁ ହେଉଛି କ'ଣ କିଛି ଖାଇବିନି, ଆସିଲେ ଖାଇବି। ଜଳା ଉପାସ, ଖାଲି ପୁରା ରାତି 12ଟାରେ ମୁଁ ଖାଇବି। ଆଉ ଗୋଟେ ଦେଖନ୍ତୁ ସେ କ'ଣ କରୁଛି।
ଲସି ନା ଦହି ନା କଷି, ମୋବାଇଲ ଟାଣି କର।
ଦେଖନ୍ତୁ ଏଠି ମୋ ପୁଅ କ'ଣ କରୁଛି, ଚକୋଲେଟ୍ ଖାଉଛି, ଚକୋଲେଟ୍ ନା। ଆଉ ଏଠି ଦେଖନ୍ତୁ ଫ୍ରିଜ୍ ପାଖେ ତଳେ ଶୋଇକି ଏଠି ବସିକି ମୋବାଇଲ ଦେଖାଉଛି। ତାର ଗୋଟେ ଷ୍ଟାଇଲ୍। ଇଏ କି ଷ୍ଟାଇଲ୍ ପୁଅ? ଉପରେ ବସୁନୁ ଏଠି ଆସିକି ନା ଭଲ। ରେଡି ବାବୁଲୁ, ମୋବାଇଲ ଦେଇଦେନି ବାବା, ବାପା ମୋବାଇଲ ଦେଇଦେ। ହଁ, ଦେଇଦେ, ମୋବାଇଲ ଦେଇଦେ, କଲ୍ କରିବେ ଜଲ୍ଦି, ଗାଡ଼ି ପଳେଇବ ଫେର, ବାପା ହଇରାଣ ହେବେ। ଯା ଯା, କିଏ କେମିତି ହଉଛି। ଦେ ବାପାକୁ ଦେଇଦେ, ତୁ ଦେଇଦେ, ନିଜେ ନିଜେ ଦେଇଦେ। ଦେଇଦେଲା ସୁନା ପୁଅଟା ବାସ୍। ଉମା କରିଦେ ବାପା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଖାଇବାକୁ ବସିଗଲାଣି। ମୁଁ ତା ପାଇଁ ଖାଇବାକୁ ନେଇ ଆସିଛି ନା ଧନା। ଆଉ ସେ ମୋବାଇଲ ଦେଖୁଛି। ତା ପାଇଁ କ'ଣ ଖାଇବାକୁ ଆଣିଛି ଦେଖନ୍ତୁ। ତା ପାଇଁ ହେଉଛି ରୁଟି, ଏଇଟା ହେଉଛି ତାୱା ସେକା ରୁଟି ଆଉ ବୁଟ ଡାଲି ଡାଲମା। ରାତିକି ପୁରୀ କରିବି ଖାଇବ। ଆଉ ଏବେ ପୁରୀ ଖାଇଲେ ଦେହ ଖରାପ ହେବ, ଆଉ ସେଥିପାଇଁ ପୁରୀ ପଟା ଛୋଟ ପିଲା, ତା ପାଇଁ ରୁଟି କରିଦେଇଛି। ରୁଟି ଗୋଟେ ରୁଟି ଆଉ ତରକାରୀ ଖାଇଦେବ ସେ। ମୋ ପୁଅକୁ ରୁଟି ତରକାରୀ ଦେଇଦେବି, ସେ ଖାଇଦେବ। ମୋ ଗଲା। କେମିତି ଲାଗୁଛି? ଭଲ ଲାଗୁଛି। ହଉ, ମୋ ଧନ ଖାଇଦଉ, ଆଉ ଆମେ ପରେ କଥା ହେବା କ'ଣ କେମିତି କରୁଛି। ଚୁପା। ଆଗକୁ ଆଉ କ'ଣ କରୁଛୁ ଦେଖିବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି, 6ଟା ହେଇଛି ଏଠି, ମାନେ ଖରା ଅଛି ସନ୍ଧ୍ୟାରେ 6ଟା, ଆଉ ଏବେ ଖରା ଅଛି ଦେଖନ୍ତୁ।
ଦେଖନ୍ତୁ କେତେ ଖରା ପୁରା ଅଛି। 7ଟା ବେଳକୁ ଅନ୍ଧାର ହେବ। ମୁଁ 6:30 ଖଣ୍ଡ ବେଳକୁ ସନ୍ଧ୍ୟା ଦେବି। ଏଠି ମୋର ଦେଖନ୍ତୁ ଅଖଣ୍ଡ ଦୀପ ଜଳୁଛି, ଅଖଣ୍ଡ ଦୀପ ମୋର ଜଳୁଛି। ଆଉ ଏବେ ମୁଁ ପୁରୀ କରିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ଉପାସ ଆଜି, ଆଉ ଡେରି କଲେ ଆଉ ବଳ ପାଇବନି ରୋଷେଇ କରିବା ପାଇଁ। ସେଥିପାଇଁ ଏବେଠୁ ରୋଷେଇଟା ଷ୍ଟାର୍ଟ କରିଦେବି। ପୁରୀ ପାଇଁ ମୁଁ ସବୁ ବେଲି ସାରିଲିଣି ଆଉ ତେଲ ପକାଇ ଦେଇଛି, ଖାଲି ଛାଣିବି। ଆଉ ନିର୍ଜଳା ଉପବାସ, କିଛି ସକାଳୁ ପାଣି ଟୋପାଏ ବି ପିଇନି। 6ଟା ବାଜିଲାଣି, ଦେଖାଯାଉ କେତେବେଳେ ଯାଏ ରହିପାରୁଛି। ମୋ ପୁଅ ଉଠିଗଲାଣି। ଏବେଠୁ ପୁରୀଟା ଛାଣିକି ରଖିଦେବି। ତରକାରୀ ଏଠି ବନେଇ ଦେଇଛି, ସକାଳେ ତ ତରକାରୀ ଡାଲମା ବନେଇ ଦେଇଛି। ଦେଖନ୍ତୁ, ଡାଲମା ବନେଇ ଦେଇଛି, କାହିଁକିନା ଉପାସରେ ବନେଇ ହେବନି ଏସବୁ। ଖଡ଼ିକାଟାରେ ଭଲ ପୋଛିନି, ଖଡ଼ିକାଟାକୁ ତ ଟିକେ ଟିକେ ପାଣି ଅଛି। ହଁ, ମୁଁ ପୁରୀଟା ଛାଣିଦିଏ, ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ପୁରୀ ଛଣା ରେଡ଼ି ହେଇଗଲା। ଆଉ ତରକାରୀଟା ବି ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ବୁଟାଲି ଆଳୁ ତରକାରୀ। ଆଉ ଦେଖନ୍ତୁ ଏଠି ଇଏ ହେଉଛି ମୋ ପୁଅ। ଏବେ ଦେଖନ୍ତୁ 6ଟା 10 ହେଇଗଲା। ଏବେ ଆଉ ଟିକେ ଗଲେ ସନ୍ଧ୍ୟା ଦେଇଦେବା। ଏହିପରି ଭାବେ ଆମର ଜାଗର ଓଷା ପାଳନ କଲୁ ପୁରା ପୁରା ମାନେ କାଷ୍ଠା ଉପାସ, ପାଣି ବି ଟିକେ ପିଆ ହେଇନି। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବିନା ପାଣି ପିଆରେ ପୁରା ଉପାସ ଚାଲିଛି। ଦେଖନ୍ତୁ ଦୀପ ଜଳୁଛି, ସବୁ ସେଇ ଠାକୁରଙ୍କ ଆଶୀର୍ବାଦ। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ଅଛି ଏବେ ବି। ଆଉ ମା ପୁଅ ଟିକେ ବାହାରକୁ ଆସିଗଲେ ବସିବା ପାଇଁ, ଚେୟାର ପକେଇକି ବାହାରେ ବସିଯାଇଛି। ଏଇ ହେଉଛି ମୋ ମା, ମୋ ପୁଅ, ମୋ ଗୋଟେ ବୋଲି ପୁଅ ମୋର। ଏଇ ହେଉଛି ମୋ ପୁଅ। ହସିଦେନି ଟିକେ। ତାର ହେଉଛି, ଏଇଟା ହେଉଛି ତାର ଲକ୍ଷେ ଟଙ୍କା ହସ। ମୋ ପୁଅ ଲକ୍ଷେ ଟଙ୍କା ହସ। କଣ ଟିକେ ସ୍ମାଇଲ୍ଟା ଦେ। ରାଗିଛୁ କାଇଁ? ରାଗିଛ କି? କଥା କହୁନା, ତୁମାରେ ଟିକେ ଚାହୁଁନା। ମାମା ଗୋଟେ ଆବା ଦେଇଦିଅନି, ସମସ୍ତେ ଦେଖିବେ ତମେ କେତେ ଭଲ ପାଅ ମାମାକୁ, ଜଣା ପଡ଼ିବ। ଏଇଠି ହାତ ଦେଲେ ଗାଲରୁ ଦେବ। ଦେଖିଲ ମୋ ପୁଅ ମୋତେ କେତେ ଭଲ ପାଏ। ମୁଁ ତ କ'ଣ, ମୁଁ ତୋର କ'ଣ?
ଜୀବନ।
ମୁଁ ହେଉଛି ମୋ ପୁଅ ଜୀବନ, ଆଉ ସିଏ ହେଉଛି ମୋର ଜୀବନ। ମା ପୁଅ ଆମେ ବସିକି ଦେଖନ୍ତୁ, ସେ ମୋ ଗୋଡ଼ ଗୋଡ଼ ପକେଇବ, ଆମେ ବସିକି ଟିକେ ସୁଖ ଦୁଃଖ ନା। ଗୁଡ୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା ବନ୍ଧ୍ୟା ଦେଇ ସାରିଲିଣି, ପୁଅକୁ ବି କ୍ଷୀର ପିଇ ସାରିଲିଣି। ଆଉ ଏବେ ବସିକି ଟିଭି ଦେଖୁଛି, ଟିଭି ଦେଖୁଛି। ଏବେ ହେଇଛି 7:30 ହେଇଛି। ଆଉ ପୁରୀ ତରକାରୀ କରିକି ରଖିଦେଇଛି। ଦେଖିବି ଲିଙ୍ଗରାଜ ମନ୍ଦିର ଯେତେବେଳେ ଦୀପ ଉଠିବ ସେତେବେଳେ ଖାଇବି, ପାଣି ପିଇବି। ଏପର୍ଯ୍ୟନ୍ତ ପାଣି ବି ପିଇନି, ପୁରା ନିଷ୍ଠା ପରେ ଅଛି ଏପର୍ଯ୍ୟନ୍ତ, କିଛି ଆଉ ରହିଯାଇଛି ପାଣି ବି ନ ପିଇକି। ଆଉ ସେଇଟା ଭଗବାନଙ୍କ ଆଶୀର୍ବାଦ। ଇଏ ବି କିଛି ଖାଇନାହାନ୍ତି। ମୋ ପୁଅ ଦେଖ।
ମହାଦେବ ଯାଇଥିଲି, ଆମେ ଖାଇସାରିଲା ହେଉଛି ଆମେ ଭିଡ଼ିଓ ଏଠି କରିଦେବା ଆଉ ଜଣାଇ
ନା, ଏବେ କରିଦେବା, ଏବେ ଏଣ୍ଡ କରିଦେବା।
ଏବେ ଏଠି କରିଦେବା। ଆପଣଙ୍କୁ ଜଣାଇ ଅଛି, ଆପଣଙ୍କ ସବୁ କିଛି ଜଣା ଥାଏ। ପାଠ ପଢୁଛ, ମୁଁ ବି ପାଠ ପଢୁଛି, କାରଣ ମତେ ଜଣା ଅଛି।
ଆଉ ରାତିରେ ତ ପୁରୀ ତରକାରୀ ହେଇଛି, ଖିଆଯିବ। 10ଟା 10:30 ଯେତେବେଳେ ମହାଦୀପ ଉଠିବ ସେତେବେଳେ ଦେଖିବା ଖାଇବା। ଆଉ ଇଏ ଆସିଲେ ବି ଖାଇବେ, ଆସିଲେ କମ୍ପାନୀରୁ 12:30 ବେଳେ ଆସିବେ। ଆଉ ଦେଖିବା କ'ଣ ହେଉଛି। ଆଉ ଭୋକ ବି ଲାଗୁନି, ଯାହା ହଉ ଆଜି ମାନେ ସବୁଦିନ ମୋତେ ଭୋକ ଲାଗେ, କିନ୍ତୁ ଆଜି ମୋତେ ଟୋଟାଲି ଭୋକ ଲାଗୁନି। ଉପାସ ଯୋଉଦିନ କରିଥାଏ, କାହିଁକି କେଜାଣି ମୋତେ ଟୋଟାଲି ଭୋକ ଲାଗେନି। ଆଉ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ହାପି ମହାଶିବରାତ୍ରି, ଓମ୍ ନମଃ ଶିବାୟ।